ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଘନ ଘନମୂଳ। ଏହି ଅଧ୍ୟାୟର ଅନୁଶୀଳନୀ 6ର ଜି ଦେଖିବା। ଏଇଠି ଆମର ପୂର୍ଣ୍ଣ ସଂଖ୍ୟା ମାନଙ୍କର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ ଶିଖିବା। ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ଆମର ଧନାତ୍ମକ ସଂଖ୍ୟାର ତ ବର୍ଗମୂଳ କିଭଳି ନିର୍ଣ୍ଣୟ କରିବା ପୂର୍ବ ଚାପ୍ଟରରେ ପଢିଛୁ। ଏଇଠି ଆମେ ଋଣାତ୍ମକ ସଂଖ୍ୟାର ବର୍ଗ କିଭଳି ନିର୍ଣ୍ଣୟ କରିବା, ସେଇଟା ହଉଛି ଏଇ ଚାପ୍ଟରର ମୂଳ ଲକ୍ଷ୍ୟ। ଆର ବେସିକ କନସେପ୍ଟ ଭିଡ଼ିଓ ଅଲରେଡି ଅପଲୋଡ ହେଇସାରିଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ତାକୁ ଯାଇ ଦେଖିପାରିବ। ଯିବା ଅନୁଶୀଳନୀକୁ। କ୍ୱେଶ୍ଚିନ୍ ନମ୍ବର 1 ଦେଲା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। ସିଏ ଏଇଠି କିଛି ଋଣାତ୍ମକ ସଂଖ୍ୟା ଦେଇଛି, ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ଋଣାତ୍ମକ ଘନ ସଂଖ୍ୟା ମାନଙ୍କର ଘନମୂଳ ଆମର ଋଣାତ୍ମକ ହିଁ ଆସିବ, ଏତିକି ଆମେ ଜାଣିବା। ଆମେ ଧନାତ୍ମକ ସଂଖ୍ୟା ମାନଙ୍କ କ୍ଷେତ୍ରରେ ଘନମୂଳ ଯେଭଳି ନିର୍ଣ୍ଣୟ କରୁଥିଲୁ, ଏଇଠି ମଧ୍ୟ ଠିକ ସେଇଭଳି ନିର୍ଣ୍ଣୟ କରିବା। ଆଗରେ ଗୋଟେ ମାଇନସ ଚିହ୍ନ ଦେଇଦେବା। ଠିକ ଅଛି। ଦେଖ, 1 ନମ୍ବର ସେ ଦେଲା -1ର ଘନମୂଳ। ଦେଖ, -1ର ଘନମୂଳ ମାନେ ଆମର 1 ଆସିବ, ଆମେ ମାଇନସ ଚିହ୍ନ ଗୋଟେ ଦେଇଦେବା। ସେମିତି -125ର ଘନମୂଳ। 125ର ଘନମୂଳ ଆମେ ଜାଣିଛୁ କଣ? ଆମେ ଯଦି ଉତ୍ପାଦକର ବିଶ୍ଳେଷଣ କରିବା, ତିନୋଟି 5 ଆସିଲା, ଆମେ ଗୋଟିଏ 5 ନେବା, ସେଇଠି ଆମେ ମାଇନସ ଚିହ୍ନ ଦେବା। ଠିକ ଅଛି। ସେମିତି ଆମର 5832, 5832କୁ ମୁଁ ଏଇଠି ଉତ୍ପାଦକର ବିଶ୍ଳେଷଣ କରିଛି। ତିନିଟା ସଂଖ୍ୟାରୁ ଗୋଟେ ନେବା। ଦେଖ, ଏଇଠି ତିନିଟା 2, ତାର ଆମେ ଗୋଟେ 2 ନେବା। ତାପରେ ଆମେ ଏଇଠି ତିନିଟା 3ରୁ ଗୋଟେ 3 ନେବା। ତାପରେ ଆମେ ଆଉ ତିନିଟା 3ରୁ ଗୋଟେ 3 ନେବା। ଠିକ ଅଛି। କେତେ ଆସିଲା ଆମର? 2 3 6, 6 3 18 ଆସିଲା। କେତେ ଆସିଲା? 18। ଆମେ ଯେହେତୁ ଋଣାତ୍ମକ ଅଛି, ଆମେ ମାଇନସ ଚିହ୍ନ ଗୋଟେ ଦେଇଦେବା। ଏଇଠି ମଧ୍ୟ ମାଇନସ ଚିହ୍ନ ଗୋଟେ ଦେଇଦେବା। ଠିକ ଅଛି। ସେମିତି ଆମର 17,576 ର ଆମେ ଏଇଠି କାଢିଛୁ। ଦେଖ, ଉତ୍ପାଦକର ବିଶ୍ଳେଷଣ କରିଛୁ। ତିନିଟା 2ରୁ ଗୋଟେ 2 ନେଇଯିବା। ସେମିତି ତିନିଟା 13ରୁ ଗୋଟେ 13 ନେଇଯିବା, ଗୋଟେ ମାଇନସ ଚିହ୍ନ ଦେବା। କେତେ ଆସିବ? 13 ଦୁଣେ 26, -26 ଆସିବ। ସେମିତି ଆମର ଏଠି ଦେଇଛି 26,44,000। ଆର ଏଇଠି ଆମେ ଉତ୍ପାଦକର ବିଶ୍ଳେଷଣ କରିଛୁ। ଦେଖ, ତିନିଟା 2ରୁ ଆମେ ଗୋଟିଏ 2 ନେବା, ତିନିଟା 7ରୁ ଗୋଟିଏ 7 ନେବା, ତିନିଟା 10ରୁ ଆମେ ଗୋଟିଏ 10 ନେବା, ମାଇନସ ଚିହ୍ନ ଗୋଟେ ଦେବା। କେତେ ଆସିଲା? 7 ଦୁଣେ 14, 14କୁ 10ରେ ଗୁଣିଲେ 140। ଏଠି ଆମେ ମାଇନସ ଚିହ୍ନ ଦେବା। ଠିକ ଅଛି। ଆମେ ଯେମିତି ଧନାତ୍ମକ ସଂଖ୍ୟାର ବର୍ଗ ଘନମୂଳ ନିର୍ଣ୍ଣୟ କରୁଥିଲୁ, ଆମେ ଋଣାତ୍ମକ ସଂଖ୍ୟାର ମଧ୍ୟ ଠିକ ସେଇଭଳି ଆମେ ଘନମୂଳ ନିର୍ଣ୍ଣୟ କରିବା, ଆଗରେ ଗୋଟେ ମାଇନସ ଚିହ୍ନ ଦେବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଲା, 8 ଇଣ୍ଟୁ 64ର ଘନମୂଳ ନିର୍ଣ୍ଣୟ କର। ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଆକାର ଅଛି, ଏହାର ଯଦି ଘନମୂଳ ନିର୍ଣ୍ଣୟ କରିବା, ଆମେ କଣ କରିବା ନା ପ୍ରଥମେ ଏଇ ସଂଖ୍ୟାର ଆମେ କଣ କରିବା, ଗୋଟିଏ ସଂଖ୍ୟାକୁ ଆମେ ଉତ୍ପାଦକର ବିଶ୍ଳେଷଣ କରିବା, ଦୁଇଟି ଯାକ ସଂଖ୍ୟାକୁ ଆମେ ଉତ୍ପାଦକର ବିଶ୍ଳେଷଣ କରିବା, ତାପରେ ଲେଖିବା। ଦେଖ, ଏଠି କେତେ ଆସିବ? 8 ବଦଳରେ ଆମେ ଲେଖିବା ତାର ଉତ୍ପାଦକ ଗୁଡ଼ିକ କଣ ଆସିଲା? 2 ଇଣ୍ଟୁ 2 ଇଣ୍ଟୁ 2 ଆସିଲା। ଇଣ୍ଟୁ 64 ବଦଳରେ ଆମର କେତେଟା 6 ଆସିଲା? 2 ଆସିଲା, 6ଟା 2 ଆସିଲା। 2 into 2 into 2 into 2 into 2 into 2 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା? ଏଥିରୁ ତିନିଟାରୁ ଗୋଟେ ନେବା, 2 ଆସିଲା। ଏଇଠୁ ତିନିଟାରୁ ଗୋଟେ ନେବା, 2, ଏ ତିନିଟାରୁ ଗୋଟେ 2 ନେବା। କେତେ ଆସିଲା ଆମର? 2 ଦୁଣେ 4, ଦୁଣେ 8, ଏତିକି ଆସିବ। ଠିକ ଅଛି। ତାର ଅର୍ଥ ଦୁଇଟି ସଂଖ୍ୟାର ଗୁଣଫଳ ଆକାର ଦେଇଥିବ, ତାର ଯଦି ଘନମୂଳ ନିର୍ଣ୍ଣୟ କରିବା, ତାହେଲେ କଣ କରିବା? ପ୍ରତ୍ୟେକ ସଂଖ୍ୟାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ତାପରେ ଆମେ ଯେଉଁଭଳି ତିନିଟା ପଦ, ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେଉଥିଲୁ, ସେଇଭଳି ନେବା, ଆରାମରେ ହେଇଯିବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, -216 ଇଣ୍ଟୁ 1728ର ଘନମୂଳ ନିର୍ଣ୍ଣୟ କର। ୟାକୁ ଆମେ ପୂର୍ବ ଗଣିତ ଭଳିଆ ଏହାର ଆମେ ଉତ୍ପାଦକର ବିଶ୍ଳେଷଣ କରିବା, ଆକୁ ଆମେ ଉତ୍ପାଦକର ବିଶ୍ଳେଷଣ କରିବା, ସେମାନଙ୍କୁ ଗୁଣଫଳ ଆକାରରେ ଲେଖିବା। ସେଇଠୁ ଆମେ ତିନି ତିନିଟା ପଦରୁ ଗୋଟେ ଗୋଟେ, ତିନି ତିନିଟା ସଂଖ୍ୟାରୁ ଗୋଟେ ଗୋଟେ ସଂଖ୍ୟା ନେଇପାରିବା, କିମ୍ବା ଆମେ କଣ କରିବା, ଏମାନଙ୍କର ଗୁଣଫଳକୁ ଏମିତି ମଧ୍ୟ ଲେଖିପାରିବା, root cube of -216 into root cube of 1728। ଅର୍ଥାତ୍ ଦୁଇଟି ସଂଖ୍ୟାର ଘନମୂଳ ଯାହା, ସେମାନଙ୍କୁ ଅଲଗା ଅଲଗା ଘନମୂଳ ନିର୍ଣ୍ଣୟ କରି ସେମାନଙ୍କୁ ଗୁଣିଲେ ମଧ୍ୟ ତାହା ଆସିବ। ତେଣୁକରି ଆମେ କଣ କରିବା? ୟାର ଘନମୂଳ ଅଲଗା କାଢିଲେ, ୟାର ଘନମୂଳ ଅଲଗା କାଢିବା, ତାପରେ ସେମାନଙ୍କୁ ଗୁଣିବା। ଠିକ ଅଛି। 216ର ଘନମୂଳ, 216କୁ ଏଠି ଉତ୍ପାଦକର ବିଶ୍ଳେଷଣ କରାହେଇଛି। ତିନୋଟି ଦୁଇରୁ ଆମେ ଗୋଟିଏ ଦୁଇ ନେବା, ତିନୋଟି ତିନିରୁ ଆମେ ଗୋଟିଏ ତିନି ନେବା। ଯେହେତୁ ମାଇନସ୍ ଅଛି, ଆମେ ମାଇନସ୍ ଦେବା। ଠିକ ଅଛି। ଏଇଟା ହେଲା ଆମର କଣ ନା 216ର ଆମର ଘନମୂଳ। ତାକୁ ଆମେ ଗୁଣିବା କେତେ? 1728ର ଘନମୂଳ ସହିତ ଗୁଣିବା। 1728କୁ ଆମେ ଉତ୍ପାଦକର ବିଶ୍ଳେଷଣ କରିଛୁ। ତିନୋଟି ଦୁଇରୁ ଗୋଟିଏ ଦୁଇ ନେବା, ଆଉ ତିନୋଟି ଦୁଇରୁ ଗୋଟିଏ ଦୁଇ ନେବା, ତାପରେ ଆମେ ଆଉ ତିନୋଟି ତିନିରୁ ଗୋଟିଏ ତିନି ନେବା। କେତେ ଆସିବ ଏଇଟା ଦେଖ, -6 ଗୁଣନ ଦୁଇ ଦୁଣେ ଚାରି, ଚାରି ତିରିକି 12 ଆସିଲା। କେତେ ଆସିଲା? 12 ଛକ 72। ଆମର ମାଇନସ୍ ଯେହେତୁ ଅଛି, ଆମର -72 ଆସିବ। ଠିକ ଅଛି। ମନେ ରଖିବା, ଦୁଇଟି ସଂଖ୍ୟାର ଗୁଣଫଳର ଘନମୂଳ ଆମେ ଯେତେବେଳେ ଆଣିବା, ଦୁଇଟି ସଂଖ୍ୟାର ଅଲଗା ଅଲଗା ଘନମୂଳ ଆଣିବା, ତାପରେ ସେମାନଙ୍କୁ ଗୁଣିଦେବା। ଗୁଣିଲେ ଯାହା ଆସିଲା, ସେଇଟା ହଉଛି ଏଇ ସଂଖ୍ୟା ଦୁଇଟିର ଗୁଣଫଳର ଘନମୂଳ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ସେ ଦେଲା 343 ଇଣ୍ଟୁ -512ର ଘନମୂଳ ନିର୍ଣ୍ଣୟ କର। ଆକୁ ମଧ୍ୟ ଆମର ପୂର୍ବ ଗଣିତ ଭଳିଆ କରିପାରିବା। ସମସ୍ତଙ୍କୁ ଆମେ କଣ କରିବା? ଉତ୍ପାଦକର ବିଶ୍ଳେଷଣ କରି ତିନୋଟି ଲେଖା ଗୋଟେ ସଂଖ୍ୟାରୁ ଗୋଟେ ଗୋଟେ ନେଇପାରିବା, କିମ୍ବା କନଫ୍ୟୁଜନ ଯଦି ହଉଛି, ଆମେ କଣ କରିପାରିବା ନା ଗୋଟେ ସୂତ୍ର ମନେ ରଖିବା, root cube of a into b is equal to root cube of a into root cube of b। ଏମିତି ଆମେ ଲେଖିପାରିବା। ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣଫଳର ଘନମୂଳ ଯାହା, ପ୍ରତ୍ୟେକ ସଂଖ୍ୟାର ଅଲଗା ଅଲଗା ଘନମୂଳ କାଢି ଗୁଣିଲେ ମଧ୍ୟ ତାହା ଆସିବ। ତେଣୁକରି ଏଭଳିଆ ଦେଇଥିଲେ ଆମେ ତାକୁ ଅଲଗା ଅଲଗା ଘନମୂଳ କାଢିଦେବା ଏବଂ ଗୁଣିଦେବା। ଏଇ କ୍ଷେତ୍ରରେ ଦେଖ, ଆମେ ଏଟାକୁ ଲେଖିପାରିବା କଣ? Root cube of 343 into root cube of -512। ଏ ଦିଟାର ଗୁଣଫଳର ଘନମୂଳ ଯାହା, ଏମାନଙ୍କୁ ଅଲଗା ଅଲଗା ଘନମୂଳ କରି ଗୁଣିଲେ ମଧ୍ୟ ତାହା। 343ର ଘନମୂଳ କାଢିଲେ ଆମର କଣ ଆସୁଛି? ତିନିଟା ସାତ ଆସୁଛି ଉତ୍ପାଦକରେ, ଗୋଟିଏ ସାତ ନେଇଯିବା। ସେମିତି 512ର ଘନମୂଳ କାଢିଲେ ଆମର ଆସୁଛି କଣ? ତିନିଟା ଆଠ ଆସୁଛି ଉତ୍ପାଦକରେ, ଆମେ ଗୋଟିଏ ଆଠ ନେଇଯିବା। ଯେହେତୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବା। କେତେ ଆସିବ? ସାତ ଅଷ୍ଟା 56। ଯେହେତୁ ମାଇନସ୍ ଅଛି, ମାଇନସ୍ ଆସିବ। କେତେ ଆସିଲା ଆମର? -56। ଠିକ ଅଛି। ମନେ ରଖିବା, ଦୁଇଟି ସଂଖ୍ୟାର ଗୁଣଫଳର ଘନମୂଳ ଯାହା, ପ୍ରତ୍ୟେକ ସଂଖ୍ୟାକୁ ଅଲଗା ଅଲଗା ଘନମୂଳ କରିଦେବା, ସେମାନଙ୍କୁ ଗୁଣିଲେ ମଧ୍ୟ ତାହା। ତେଣୁକରି ଆମର ସୁବିଧା ପାଇଁ ଅଲଗା ଅଲଗା ଘନମୂଳ କାଢିଦେବା, ତାପରେ ଆମେ ଗୁଣିଦେବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର -125 ଇଣ୍ଟୁ -3375ର ଘନମୂଳ ନିର୍ଣ୍ଣୟ କର। ଦୁଇଟି ସଂଖ୍ୟାର ଗୁଣଫଳର ଘନମୂଳ ଆମେ ନିର୍ଣ୍ଣୟ କରିବା, ମାନେ ଆମେ ଏଇ ସଂଖ୍ୟା ଦୁଇଟାର ଅଲଗା ଅଲଗା ଘନମୂଳ ଆଣିବା, ତାପରେ ଗୁଣିଦେବା। ଦେଖ, ମୁଁ ଆକୁ ଲେଖିପାରିବି root cube of -125 into root cube of -3375 ଲେଖିପାରିବି। ଦେଖ, ଆର ରୁଟ୍ କ୍ୟୁବ୍ କେତେ ଆସିବ ଆମର? 125କୁ ଆମେ ଯେତେବେଳେ ଉତ୍ପାଦକର ବିଶ୍ଳେଷଣ କରୁ, ତିନୋଟି ପାଞ୍ଚ ଆସିଲା। ସେଥିପାଇଁ ଆମେ ପାଞ୍ଚ ଲେଖିପାରିବା। ଯେହେତୁ ମାଇନସ୍ ଅଛି, ଆମେ ମାଇନସ୍ ଗୋଟେ ଆଗରେ ଦେବା। ସେମିତି -3375କୁ ଉତ୍ପାଦକର ବିଶ୍ଳେଷଣ କଲେ ତିନୋଟି ତିନି ଆଉ ତିନୋଟି ପାଞ୍ଚ ଆସିଲା। ତେଣୁକରି ୟାର ବର୍ଗମୂଳ କେତେ ଆସିବ? ତିନି ଗୁଣନ ପାଞ୍ଚ ମାନେ 15 ଆସିବ। କେତେ ଆସିବ? 15 ଆସିବ। ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ ଗୋଟେ ଦେବା। କେତେ ଆସିବ ଆମର? 15କୁ ପାଞ୍ଚରେ ଗୁଣିଲେ 75, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କେତେ ଆସିବ ଆମର? 75 ଆସିବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା 729 ଗୁଣନ 15,625ର ଘନମୂଳ ନିର୍ଣ୍ଣୟ କର। ଠିକ ଅଛି। ଦୁଇଟି ସଂଖ୍ୟାର ଗୁଣଫଳର ଘନମୂଳ, ତାକୁ ଆମେ ଲେଖିପାରିବା କଣ? ଅଲଗା ଅଲଗା ଲେଖିଦେବା। 729ର ଘନମୂଳ ଗୁଣନ 15,625ର ଘନମୂଳ। ୟାର ଘନମୂଳ କାଢିଲେ ଆମେ ପାଇବା କଣ? 729କୁ ଆମେ ଏଠି ଉତ୍ପାଦକର ବିଶ୍ଳେଷଣ କରିଛୁ। ତିନୋଟି ତିନିରୁ ଗୋଟିଏ ତିନି ନେବା, ଆଉ ତିନୋଟି ତିନିରୁ ଆଉ ଗୋଟେ ତିନି ନେବା। ଆକୁ ଆମେ ଗୁଣିବା କେତେ? 15,625। ଏଇଠୁ ଆମେ ଉତ୍ପାଦକର ବିଶ୍ଳେଷଣ କରୁଛୁ। ତିନିଟି ପାଞ୍ଚରୁ ଗୋଟିଏ 5 ନେବା, ଆଉ ତିନିଟି 5ରୁ ଆଉ ଗୋଟେ 5 ନେବା। ଗୁଣିବା, କେତେ ଆସିବ? ତିନି ତିରିକି 9 ଆସିଲା। ଏଇଠି ଆମର 25 ଆସିଲା। 25କୁ 9ରେ ଗୁଣିଲେ ପାଇବା କେତେ? 225। ଏତିକି ହବ ଆମର ଘନମୂଳ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7। ଦେଖ, କୋଶ୍ଚିନ୍ ନମ୍ବର 7 ଦେଲା, -4,56,533ର ଘନମୂଳ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆମେ 4,56,533କୁ ଉତ୍ପାଦକର ବିଶ୍ଳେଷଣ କରିବା। ଉତ୍ପାଦକର ବିଶ୍ଳେଷଣ କଲେ ଆମେ ଏଇ ସଂଖ୍ୟା ଗୁଡ଼ିକ ପାଇବା। ଦେଖ, ତିନୋଟି 7ରୁ ଆମେ କଣ ନେବା? ଗୋଟିଏ 7 ନେଇଯିବା। ତିନିଟି 11 ଆସିଲା, ସେଥିରୁ ଆମେ ଗୋଟିଏ 11 ନେଇଯିବା। କେତେ ପାଇବା? 77। ଯେହେତୁ ଆମର ଏଇଟା ମାଇନସ୍ ଅଛି, ଆମର ଘନମୂଳ ମଧ୍ୟ ମାଇନସ୍ ଆସିବ। କେତେ ଆସିବ ଆମର? -77 ଆସିବ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8। ଦେଖ, କୋଶ୍ଚିନ୍ ନମ୍ବର 8 ସେ ଦେଲା, 2,16,000ର ଘନମୂଳ ନିର୍ଣ୍ଣୟ କର। 2,16,000କୁ ଆମେ ଏଠି ଉତ୍ପାଦକରେ ବିଶ୍ଳେଷଣ କରିଛୁ। କେତେ ଆସିଲା? ତିନୋଟି 2, ତିନୋଟି 3, ତିନୋଟି 10ର ଗୁଣଫଳ ଆସିଲା। ତେଣୁକରି ଆମେ କେତେ ପାଇବା? ତିନିଟା 2ରୁ ଗୋଟେ 2 ନେବା, ତିନିଟା 3ରୁ ଗୋଟେ 3 ନେବା, ତିନିଟା 10ରୁ ଗୋଟେ 10 ନେବା। ଏସବୁକୁ ଗୁଣିଲେ ଆମେ ପାଇବା କଣ? 2 ତିରି 6, 6 ଦଶା ଆସିବ 60। ଆମର ଉତ୍ତର କେତେ ଆସିବ? 60। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 9। ଦେଖ, କୋଶ୍ଚିନ୍ ନମ୍ବର 9 ଦେଲା, 28 ଗୁଣନ 98 ର ଗୁଣଫଳ ନିର୍ଣ୍ଣୟ କର। ଠିକ ଅଛି, ଦେଖ, ଆକୁ ଆମେ କଣ କରିବା? 28କୁ ପ୍ରଥମେ ଉତ୍ପାଦକ ଗୁଡ଼ିକର ଗୁଣଫଳ ଆକାର ଲେଖିବା, 98କୁ ଉତ୍ପାଦକ ଆକାର ମାନଙ୍କର ଗୁଣଫଳ ଆକାର ଲେଖିବା। ଏଇଠି ଦେଖିଲୁ, ଏଇଠି ଆମର 28ର ବର୍ଗମୂଳ କାଢିବାରେ ଅସୁବିଧା ହଉଛି, 98ର ମଧ୍ୟ ବର୍ଗମୂଳ କାଢିବାରେ ଅସୁବିଧା ହଉଛି। ଏଇ କ୍ଷେତ୍ରରେ ଆମେ ଇଣ୍ଡିଭିଜୁଆଲି ଜଣ ଜଣଙ୍କର ବର୍ଗମୂଳ କାଢିପାରିବା ନାହିଁ। ତେଣୁକରି ଆକୁ ଆମେ ଅଲଗା ଉପାୟରେ କରିବା। କଣ ଲେଖିବା? 28କୁ ଯାହା ଉତ୍ପାଦକ ଗୁଡ଼ିକ ଆସିଲା, ତାକୁ ଆମେ ଗୁଣନ ଆକାର ଲେଖିଦେବା। 2 ଗୁଣନ 2 ଗୁଣନ 7 ଗୁଣନ ଆର ଉତ୍ପାଦକ ଗୁଡ଼ିକ କଣ ଆସିଲା? 2 ଗୁଣନ 7 ଗୁଣନ 7 ଆସିଲା। ବର୍ତ୍ତମାନ ଆକୁ ଆମେ ଟିକେ ସଜେଇକି ଲେଖିଦେବା। 2 ଗୁଣନ 2 ଗୁଣନ ଆ ପାଖରେ 2 ଆଣିଦେବା। ସେମିତି 7 ଗୁଣନ 7 ଗୁଣନ 7, 7 ତିନିଟା ଗୋଟେ ଜାଗାରେ, 2 ତିନିଟା ଗୋଟେ ଜାଗାରେ ଲେଖିଲେ। ବର୍ତ୍ତମାନ ଦେଖ, ତିନିଟି 2ରୁ ଆମେ ଗୋଟିଏ 2 ନେଇପାରିବା, ତିନିଟା 7ରୁ ଗୋଟିଏ 7 ନେଇପାରିବା, 2 ଛତନା କେତେ? 14। ଏମିତି ଆମେ ଆଣିବା। ଠିକ ଅଛି, ଯଦି ଆମେ ଇଣ୍ଡିଭିଜୁଆଲି ଏମାନଙ୍କର ବର୍ଗମୂଳ ଘନମୂଳ ଆଣିପାରୁନାହୁଁ, ତାହେଲେ ଆମେ ତାଙ୍କୁ ମିଶେଇକି ଏଇଭଳି ଭାବରେ ଆମେ ଘନମୂଳ ଆଣିବା। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 10। ଦେଖ, କୋଶ୍ଚିନ୍ ନମ୍ବର 10 କଣ ଦେଲା? -27 ଇଣ୍ଟୁ 27ର ଘନମୂଳ ନିର୍ଣ୍ଣୟ କର। ଦେଖ, ଆମେ ଆକୁ କଣ କରିବା? ଆମେ 27ର ଘନମୂଳ ନିର୍ଣ୍ଣୟ କରିପାରୁଛୁ, ତିନିଟା 3 ଆସୁଛି। ତେଣୁକରି ଆମେ ଆକୁ ଲେଖିପାରିବା root cube of -27 into root cube of 27 ଲେଖିପାରିବା। -27ର ରୁଟ୍ କ୍ୟୁବ୍ କେତେ ଆସିବ? ତିନିଟା 3ରୁ ଗୋଟେ 3 ନେବା, ମାଇନସ୍ ଆସିବ। 27ର ରୁଟ୍ କ୍ୟୁବ୍ 3 ଆସିବ। କେତେ ଆସିବ? ତିନି ତିରିକି 9, ମାଇନସ୍ ଚିହ୍ନ ଦେବା। କେତେ ଆସିଲା ଆମର? -9 ଆସିବ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11। ଦେଖ, କୋଶ୍ଚିନ୍ ନମ୍ବର 11 ଦେଲା, -24 ଇଣ୍ଟୁ -72ର ଘନମୂଳ ନିର୍ଣ୍ଣୟ କର। ଆମେ -24ର ଏଇଠି ଆମେ ଉତ୍ପାଦକ ବିଶ୍ଳେଷଣ କଲୁ, ଦେଖିଲୁ ଆର ଉତ୍ପାଦକ କାଢିଲେ ଏଇଟା ଘନମୂଳ ନିର୍ଣ୍ଣୟ କରିବାର ଅସୁବିଧା ହଉଛି। ସେମିତି 72ର ଉତ୍ପାଦକ କାଢିଲେ ଏଇଠି ମଧ୍ୟ ଦେଖିଲୁ ଦୁଇଟା 3 ଅଛି, ତେଣୁକରି ଏଇଠି ମଧ୍ୟ ଘନମୂଳ କାଢିବାର ଅସୁବିଧା ହଉଛି। ତେଣୁକରି ଏଇ କ୍ଷେତ୍ରରେ ଆମେ ଆକୁ କଣ ଲେଖିବା? ଆକୁ ଆମେ ଉତ୍ପାଦକ ଗୁଡ଼ିକର ଗୁଣଫଳ ଆକାର ଲେଖିବା। -24କୁ ଲେଖିବା। -24ର ଉତ୍ପାଦକ ଗୁଡ଼ିକ କଣ କଣ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଲେଖିଲେ, ଇଣ୍ଟୁ -72ର ଗୁଣନୀୟକ ଗୁଡ଼ିକ କଣ କଣ ଆସିବ? ମାଇନସ୍ ଗୋଟେ ଆଗରେ ଆସିବ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଆସିବ। ବର୍ତ୍ତମାନ ଆମେ ଆକୁ ଟିକେ ସଜେଇ ଦେବା। ଦେଖ, ମାଇନସ୍ ମାଇନସ୍ ଯେହେତୁ ଆମର ପ୍ଲସ୍ ହେଇଯିବ, ତେଣୁକରି ଆମେ ମାଇନସ୍ ଉଠେଇଦେବା। ନେକ୍ସଟ ଦେଖିବା, ଏଇଠି 2 ଗୁଣନ 2 ଗୁଣନ 2 ଗୁଣନ, ଦେଖ, ଏଇଠି ମଧ୍ୟ 2 ତିନିଟା ଅଛି, 2 ଗୁଣନ 2 ଗୁଣନ 2। ଏ 3କୁ ଆମେ ସେଇ 3 ମାନଙ୍କ ପାଖରେ ଲେଖିଦେବା। କେତେ ଆସିଲା ଦେଖ। ବର୍ତ୍ତମାନ ତିନିଟା 2ରୁ ଗୋଟେ 2 ନେବା, ଏ ତିନିଟା 2ରୁ ଗୋଟେ 2 ନେବା, ତିନିଟା 3ରୁ ଗୋଟେ 3 ନେବା। କେତେ ହେଲା?
କେତେ ଆସିଲା? 2 ଦୁଣେ 4, 4 ତିରିକି 12, 12 ଆସିବ ଆମର ଘନମୂଳ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଲା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁ ଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ଘନମୂଳ ସ୍ଥିର କର। ଠିକ ଅଛି, ଫାଷ୍ଟ ଦେଇଛି 64। 64କୁ ଆମେ ଯେତେବେଳେ ଉତ୍ପାଦକର ବିଶ୍ଳେଷଣ କଲୁ, ଦେଖ, 3 3 6ଟି ଆମର 2 ଆସିଲା। ତେଣୁ ଏଇଠି ଆମେ ୟାର ଘନମୂଳ ନିର୍ଣ୍ଣୟ କରିପାରିବା। ଠିକ ଅଛି, କେତେ ଆସିବ? ୟାର ଘନମୂଳ ନିର୍ଣ୍ଣୟ କଲେ କେତେ ଆସିବ ଆମର? 2 ଗୁଣନ 2 କେତେ ଆସିବ? 4। ତାପରେ ଆସିଲା ମାଇନସ 1056। ଯେତେବେଳେ ଆମେ ଉତ୍ପାଦକର ବିଶ୍ଳେଷଣ କଲୁ, ଦେଖ, ତିନୋଟି 2, ଠିକ ଅଛି, ଏମାନଙ୍କୁ ଆମେ ତିନ ତିନିଟି ନାହିଁ, ତିନି ଗୋଟେ ରହିଗଲା, 11 ଗୋଟେ ବଳକା ରହିଗଲା। ତେଣୁକରି ଏଇ କ୍ଷେତ୍ରରେ ଆମେ ଘନମୂଳ ନିର୍ଣ୍ଣୟ କରିପାରିବା ନାହିଁ। କାହିଁକି? ତେଣୁକରି ଏହା ଗୋଟେ ଆମର ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ତେଣୁ ଏଇଠି ଲେଖିବା କଣ? ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଠିକ ଅଛି, ସେମିତି ଆଇଲା 1728, ମାଇନସ 1728। ଏଇଟାକୁ ଆମେ ଦେଖିବା, ନିର୍ଣ୍ଣୟ କରିପାରିବେ କି? ଦେଖ, 2 ତିନୋଟି, 2 ତିନୋଟି, 3 ତିନୋଟି। ତେଣୁକରି ୟାକୁ ଆମେ ଘନମୂଳ ନିର୍ଣ୍ଣୟ କରିପାରିବା। କେତେ ଆସିବ ଆମର ଘନମୂଳ? କେତେ ଆସିବ? ତିନିଟି ଦୁଇରୁ ଗୋଟେ ଦୁଇ ନେବା, ଏ ତିନିଟି ଦୁଇରୁ ଗୋଟେ ଦୁଇ ନେବା, ଏ ତିନିଟି ତିନିରୁ ଗୋଟେ ତିନି ନେବା, 2 ଦୁଣେ 4, 4 ତିରିକି 12 ଆସିବ। ଠିକ ଅଛି, ଯେହେତୁ ଏହାର ଘନମୂଳ ନିର୍ଣ୍ଣୟ କରିପାରିଲୁ, ଆକୁ ଆମେ ପୂର୍ଣ୍ଣ ଘନ ସଂଖ୍ୟା କହିବା। ତାପରେ ଆଇଲା କଣ? 2197। ଏଇଠି କେତେଟା? ତିନୋଟି 13ର ଗୁଣଫଳ। ଏଇଠି ଆମେ ଏହାର ଘନମୂଳ 13 ଆଣିପାରୁଛୁ। କେତେ ଆସୁଛି? 13। ତେଣୁକରି ଏହା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ତାପରେ ଆକୁ ଆମେ ଦେଖିବା, କେତୋଟି ଦୁଇ ଅଛି? ଚାରୋଟି ଦୁଇ, ପାଞ୍ଚଟି ତିନି ଅଛି। ତେଣୁ ଏହାର ଆମେ ଘନମୂଳ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଏହା ଏକ ଘନ ସଂଖ୍ୟା ନୁହେଁ। ଠିକ ଅଛି, ଆମେ ଯାହାର ଘନମୂଳ ନିର୍ଣ୍ଣୟ କରିପାରିବା ତାହା ଗୋଟିଏ ଘନ ସଂଖ୍ୟା ବା ପୂର୍ଣ୍ଣ ଘନ ସଂଖ୍ୟା। ଯାହାର ଆମେ ନିର୍ଣ୍ଣୟ କରିପାରୁନୁ, ତାକୁ ଆମେ କହିବା ଘନ ସଂଖ୍ୟା ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଲା, ସରଳ କର। ସିଏ ଏଇଠି ଦୁଇଟି ଲେଖା ସଂଖ୍ୟାର ଗୁଣଫଳର ଘନମୂଳ ଆଣିବାକୁ କହିଛି। ଫାଷ୍ଟ ବିଟ୍ ଦେଲା କଣ? Root cube of -216 into 125। ଆମେ ୟାକୁ କଣ ଲେଖିବା? Root cube of -216 into root cube of 125। ଦେଖ, 216ର ରୁଟ୍ କ୍ୟୁବ କାଢିଲେ ଆସିଲା 6। ଯେହେତୁ ମାଇନସ୍ ଅଛି, ଆମେ ଏଇଟାକୁ ମାଇନସ୍ ଲେଖିବା। ଇଣ୍ଟୁ 125ର ବର୍ଗ ଘନମୂଳ କାଢିଲେ ଆମେ ପାଇବା 5। କେତେ ପାଇବା? ଏ ଦିଟାକୁ ଗୁଣିଦେବା ଆମେ, 6 ପଞ୍ଚା 30, ମାଇନସ୍ କୁ ମାଇନସ୍ ଆସିବ। ଠିକ ଅଛି, ବହୁତ ସହଜ ଜିନିଷ। ସେମିତି ଆକୁ ଆମେ ଲେଖିପାରିବା କଣ? Root cube of 512 into root cube of 729। 512 ଆମେ ଘନମୂଳ କାଢିଲେ ଆସିବ 8। ଯେହେତୁ ଏଠି ଆମର ମାଇନସ୍ ଅଛି 512, ତେଣୁକରି ଏଇଟା ମାଇନସ୍ ଆସିବ। ଇଣ୍ଟୁ 729 ର ଆମେ ଘନମୂଳ କାଢିଲେ ଆଇବ 9। କେତେ ଆସିବ? 8 ନୁଆ 72। ଯେହେତୁ ଏଠି ମାଇନସ୍ ଅଛି ଗୋଟେ, ତେଣୁକରି ଆମ ମାଇନସ୍ 72 ହବ। ଠିକ ଅଛି, ସେମିତି ଏଇଟାକୁ ଆମେ ଲେଖିପାରିବା ରୁଟ୍ କ୍ୟୁବ ଅଫ 1728, ମାଇନସ୍ ଅଛି, ଇଣ୍ଟୁ ରୁଟ୍ କ୍ୟୁବ ଅଫ 25। ୟାର ଆମେ ଘନମୂଳ ନିର୍ଣ୍ଣୟ କଲେ ପାଇବା କେତେ? 12। ମାଇନସ୍ ଅଛି, ତେଣୁକରି ମାଇନସ୍ ରଖିବା। ୟାର ଆମେ ଘନମୂଳ ନିର୍ଣ୍ଣୟ କଲେ ପାଇବା କେତେ? 25। 12କୁ 25ରେ ଆମେ ଗୁଣିଲେ ପାଇବା କେତେ? 300। ମାଇନସ୍ କୁ ମାଇନସ୍ ଚିହ୍ନ ଦେବା। ଠିକ ଅଛି, ସେମିତି ଆକୁ ଆମେ କଣ କରିବା? ରୁଟ୍ କ୍ୟୁବ ଅଫ 1000, ମାଇନସ୍ ଅଛି, minus 1000 into root cube of 512 ଲେଖିବା। 1000ର ଘନମୂଳ ଆମେ ଜାଣିଛୁ କେତେ? 10। ଏଇଟା ଆମର ମାଇନସ୍ ଆସିବ। 512ର ଆମର ଘନମୂଳ କେତେ ଆସିବ? 8। କେତେ ଆସିବ? 8 ଦଶା 80, ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ 80 ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 12କୁ କରିପାରିବା। ବହୁତ ସହଜ ଜିନିଷ, କେବଳ ଆମକୁ ଘନମୂଳ ନିର୍ଣ୍ଣୟ କରିବା ଜାଣିଲେ ଆମର ଏଇ ଅନୁଶୀଳନୀ ଆରାମରେ କରିପାରିବା। ଠିକ।
ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।